ସମସ୍ତେ ଅନେକ କିଛି କଥା ଭାବନ୍ତି, ସମସ୍ତେ ଅନେକ କିଛି କଥା ଚିନ୍ତା କରନ୍ତି, କିନ୍ତୁ ଚିନ୍ତା କରିବା ଭିତରେ ଆମ ଲେଡିଜ୍ ମାନେ ସବୁବେଳେ ଚିନ୍ତା କରନ୍ତି ଯେ ଜୀବନ ଭିତରେ ସେମାନେ ନୂଆ କ'ଣ କରିବେ। ଯେହେତୁ ଲେଡିଜ୍ ମାନେ ହିଁ ହେଉଛନ୍ତି ସେଇ ପାୱାର ଯେଉଁମାନେ ଆଜିକାଲି ଡେଲି ଲାଇଫ୍ ଭିତରେ ସକ୍ସେସ୍ ହେଇଛନ୍ତି, ପିଲାମାନଙ୍କୁ ସକ୍ସେସ୍ କରାଉଛନ୍ତି, ନିଜେ ସକ୍ସେସ୍ ହେଉଛନ୍ତି, ସ୍ୱାମୀମାନଙ୍କୁ ସକ୍ସେସ୍ କରାଉଛନ୍ତି, ଆଉ ତାଙ୍କୁ ନେଇ ତାଙ୍କ ସରାଉଣ୍ଡିଂ, ତାଙ୍କ ଫ୍ୟାମିଲି, ତାଙ୍କ ଭିଲେଜ, ତାଙ୍କ କଣ୍ଟ୍ରି ପ୍ରାଉଡଲି କହୁଛି ଯେ ଲେଡିଜ୍ ମାନେ ହିଁ ହେଉଛନ୍ତି ପ୍ରାଉଡର ମୋମେଣ୍ଟ, ଯେଉଁମାନେ ଆମ ପାଇଁ ସକ୍ସେସ୍ ଆଚିଭ୍ କରି ଆଣି ଦେଉଛନ୍ତି। ସୋ ପ୍ରତ୍ୟେକ ଲେଡିଜ୍ ମାନଙ୍କୁ ନ୍ୟୁଜ୍ ସେଭେନର ପୁରା ପରିବାର ତରଫରୁ ଆମେ ଅଶେଷ ଅଶେଷ ପ୍ରଣିପାତ କରିବୁ ଆଣ୍ଡ ସମସ୍ତଙ୍କ ପାଇଁ ସମସ୍ତେ ମିଶି ଗୋଟେ ଦବୁ ଜୋରଦାର କରତାଳି। ୟେସ୍, ଲେଡିଜ୍ ମାନଙ୍କ କଥା ଆସିଲେ ସମସ୍ତେ ଯେମିତି ପ୍ରାଉଡଲି କହୁଛେ ଲେଡିଜ୍ ମାନେ ହେଉଛନ୍ତି ବେଷ୍ଟ। ସୋ ମୁଁ ତ କହିବି ଆମ ଲେଡିଜ୍ କ୍ଲବ୍ 2ର ପ୍ରତ୍ୟେକଟି ଲେଡିଜ୍ ମାନେ ହେଉଛନ୍ତି ସବୁବେଳେ ବେଷ୍ଟ। ବର୍ତ୍ତମାନ ଚେୟାର ପଡ଼ିଛି ଖାଲି, ଆମ ମ୍ୟାଡାମ ମାନେ ବସିବା ପାଇଁ ରେଡି ହେଲେ ଆମେ ତାଙ୍କୁ ଏତେ ସହଜରେ ଆଉ ଏତେ ସୁନ୍ଦର ଉପାୟରେ ବସେଇ ଦେବୁନି ମ। ତା ପାଇଁ ଆମେ ଗୋଟେ ବଢ଼ିଆ ପ୍ରୋସେସ୍ ରଖିଛୁ, ମାନେ ମ୍ୟୁଜିକାଲ ଚେୟାର, ଯୋଉଟା ସମସ୍ତଙ୍କର ମନପସନ୍ଦର ବା ଭାରି ଫେଭରେଟ୍ ଗେମ୍। ମୋର ବି ଥିଲା, ଆପଣଙ୍କର ବି ଥିବ, ମ୍ୟାଡାମ ମାନଙ୍କର ବି ଅବଭିୟସଲି ଏକ୍ସପିରିଏନ୍ସ ଥିବ। ସୋ ଆମର ସବୁ ମ୍ୟାଡାମ ମାନେ ମିଶିକି ଏଠି ଖେଳିବେ ମ୍ୟୁଜିକାଲ ଚେୟାର। ଆପଣମାନଙ୍କୁ ଆଣ୍ଟି କ୍ଲକ୍ ୱାଇଜ୍ ଦୌଡ଼ିବାର ଅଛି, ଆଉ ଯୋଉଠି ମ୍ୟୁଜିକ୍ ସରୁଛି ସମସ୍ତେ ଦୟାକରି ସେଇଠି ବସିଯିବେ। ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ପଛପଟେ ଗୋଟେ ଚେୟାର ଅଛି, ତ ଜଲ୍ଦି ସେ ଆପଣଙ୍କୁ ସେମିତି ଆଗକୁ କ୍ରସ୍ କରିକି ବୁଲିବାର ଅଛି, ହେଲେ କେହି ବ୍ୟାକ୍ ଗିୟର ଦେଇକି ପଛକୁ ବସିବାକୁ ବିଲକୁଲ ବି ଟ୍ରାଏ କରିବେ ନାହିଁ। ସୋ ମ୍ୟାଡାମ, ଆପଣଙ୍କ ପାଇଁ ବର୍ତ୍ତମାନ କାଉଣ୍ଟ ଡାଉନ୍ ଷ୍ଟାର୍ଟ ହେବ 5, 4, 3, 2, 1, 0 and music please. Madam, ଟିକେ ଜୋରେ, ନ ଖାଇଲା ଭଳିଆ ଦୌଡ଼ିଲେ ହବନି। ପ୍ଲିଜ୍ ପ୍ଲିଜ୍ ମ୍ୟାଡାମ, ନା ମୋ ଚେୟାର ଜଗନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଜୋରେ ଜୋରେ। ମ୍ୟାଡାମ, ଟିକେ ଜୋରେ ମ୍ୟାଡାମ, ଏମିତି ନାହିଁ, ଜୋରେ ଦୌଡ଼ନ୍ତୁ। ଆରେ ଗ୍ରେଟ୍ ଗ୍ରେଟ୍, ହଁ, ଜୋରେ ଦୌଡ଼ିବା ପାଇଁ ପଡ଼ିବ। ଗୀତ ବନ୍ଦ ହେଇନି ମ୍ୟାଡାମ, ଆପଣ ଟ୍ରାଏ କରନ୍ତୁ, ଗୀତ ବନ୍ଦ ହେଇନି।
ତୋ ପ୍ରେମ ମୋ ପ୍ରେମ ମଝି ଦରିଆରେ ଫେରିବନି ଆଉ ସିଏ ଲହଡ଼ି ଚୋଟରେ।
ଟ୍ରାଏ କରନ୍ତୁ, ଗୀତ ବନ୍ଦ ହେଇନି। ୟେସ୍,
ଓ ତୋ ପ୍ରେମ ମୋ ପ୍ରେମ ମଝି ଦରିଆରେ
ଗଲା। ମ୍ୟୁଜିକ୍ ପ୍ଲିଜ, ଚାଲନ୍ତୁ।
ଫେରିବନି ଆଉ ସିଏ ଲହଡ଼ି ଚୋଟରେ।
ପ୍ରେମ ତୋର ମରୀଚିକା ଜାଣିଗଲି ଧୀରେ, ହାତ ଛାଡ଼ି ଚାଲିଗଲୁ ତୁ ତୋ ବାଟରେ।
ଉପହାସ କରେ ମତେ ମୋ ପ୍ରତିବିମ୍ବ,
ହୃଦୟକୁ କରିଦେଲୁ ହଜାରେ ଖଣ୍ଡ, ହୃଦୟକୁ କରିଦେଲୁ ହଜାରେ ଖଣ୍ଡ।
ମ୍ୟାଡାମ, ଟିକେ ଦୌଡ଼ି ଦୌଡ଼ି ଚାଲନ୍ତୁ। ମ୍ୟାଡାମ, ଆପଣ ଦୌଡ଼ି ଦୌଡ଼ି ଚାଲନ୍ତୁ ପ୍ଲିଜ। ସମସ୍ତେ କହୁଛନ୍ତି ମୁଁ ଯାଉଛି ଦୌଡ଼ି।
ହୃଦୟକୁ କରିଦେଲୁ ହଜାରେ ଖଣ୍ଡ।
ଓକେ, ମ୍ୟୁଜିକ୍ ପ୍ଲିଜ,
ନିଜ ଛାଇ ସାଥେ ନୀରବି
ଚାଲନ୍ତୁ ମ୍ୟୁଜିକ୍।
ନିଜ ଛାଇ ସାଥେ ନୀରବି ଯିବି ମୁଁ ଆମ ଏଇ ପ୍ରେମ ପାଇଁ, ମତେ ତୁ ଝୁରିବୁ ନାହିଁ।
ମ୍ୟାଡାମ ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ଯାଉଛି, ଆପଣ ମତେ ଫଲୋ କରନ୍ତୁ। ଏତେ ସ୍ଲୋ ଚାଲିଲେ ହବନି ମ୍ୟାଡାମ, ପ୍ଲିଜ ମ୍ୟାଡାମ ପ୍ଲିଜ, ଜୋରେ ଜୋରେ ମ୍ୟାଡାମ, ମତେ ଫଲୋ କରନ୍ତୁ।
ସିତାରାର ଛାଇ, ଦୂରରୁ ଥିବୁ ତୁ ଚାହିଁ।
ଆସନ୍ତୁ, ଆପଣ ଆସନ୍ତୁ, ଦୌଡ଼ି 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 ମୋ ପଛରେ। ଏତେ ସ୍ଲୋ ଚାଲିଲେ ହବନି
ସହିବାକୁ ହବ ଏଇ ପ୍ରେମର ଦଣ୍ଡ,
ମ୍ୟାଡାମ ପ୍ଲିଜ।
ହୃଦୟକୁ କରିଦେଲୁ ହଜାରେ ଖଣ୍ଡ, ହୃଦୟକୁ କରିଦେଲୁ ହଜାରେ ଖଣ୍ଡ।
ହୃଦୟକୁ କରିଦେଲୁ ହଜାରେ ଖଣ୍ଡ, ହୃଦୟକୁ କରିଦେଲୁ ହଜାରେ ଖଣ୍ଡ।
ମ୍ୟାଡାମ କହୁଥିଲେ ତାଙ୍କୁ ଦୌଡ଼ିବା ଜଣା ନାହିଁ, ଏତେ ବଢ଼ିଆ ଦୌଡ଼ୁଛନ୍ତି। ହଁ, ଗ୍ରେଟ୍ ଗ୍ରେଟ୍।
କମ୍ପ୍ଲିଟ୍ ହେଇସାରିଛି ଗେମ୍, କିନ୍ତୁ ଅପରାଜିତା ମ୍ୟାଡ଼ାମ୍ ବହୁତ ବଢ଼ିଆ ଚେଷ୍ଟା ଥିଲା ଆଉ ଫାଇନାଲି ୱିନ୍ ବି କଲେ, କଂଗ୍ରାଚୁଲେସନ୍ସ। କିନ୍ତୁ ଚେୟାର କମ୍ପାନୀ ମାନଙ୍କୁ କହିବି ବ୍ରାଣ୍ଡ ଆମ୍ବାସଡର କରିବାର ଅଛି, ସେଲିବ୍ରିଟି ମାନଙ୍କୁ ନିଅନ୍ତୁନି, ଅପରାଜିତା ମ୍ୟାଡ଼ାମକୁ ନିଅନ୍ତୁ। ସେ କହିଲେ ପିଲା ବେଳୁ ସେ ଆଜି ପର୍ଯ୍ୟନ୍ତ ମ୍ୟୁଜିକାଲ ଚେୟାର ହାରି ନାହାନ୍ତି, ମାନେ ଚେୟାର ଆଉ ତାଙ୍କର ଯେଉଁ ନିବିଡ଼ ସମ୍ପର୍କ, ଭାଇନାଙ୍କ ସହିତ ବି ତାଙ୍କର ଏମିତି ସମ୍ପର୍କ ନଥିବ। ଠିକ୍ ନା ଭୁଲ? ଠିକ୍। ତ ଗୋଟେ କାମ କରନ୍ତୁ, ଏଇ ଠିକ୍ ପାଇଁ ଆପଣଙ୍କ ପାଇଁ ସୁନ୍ଦର ଉପହାର, କଂଗ୍ରାଚୁଲେସନ୍ସ। सो ବର୍ତ୍ତମାନ रंजना मैडम, कॉन्ग्रेचुलेशंस, आपको मिल रहा है ये सुंदर सा गिफ्ट। आप यहाँ पे बन चुके हैं second contestant. Great, congratulations. Thank you, thank you ma'am, thank you, please. And ଏଠି ବହୁତ ବଢ଼ିଆ, ମାନେ ଫର୍ଷ୍ଟ ମୁଁ ଦେଖୁଛି ଯଦି କିଏ କୁହେ ସବୁବେଳେ ଯେ ଚେଷ୍ଟା ଜାରି ରଖ, ଫଳର ଆଶା ରଖନି, ସେ ହେଉଛନ୍ତି madam. So madam, congratulations and ଡାକ ନାଁ ହେଉଛି ଆପଣଙ୍କର ମିନୁ। ୟେସ୍, କଂଗ୍ରାଚୁଲେସନ୍ସ, ସୁନ୍ଦର ଉପହାରଟି ଆପଣଙ୍କ ପାଇଁ। Welcome. ଆମ ଦର୍ଶକମାନଙ୍କୁ ଆଜିର ଏପିସୋଡ ଭିତରେ ଏଇ ରାଉଣ୍ଡଟି ସ୍ପେଶିଆଲି ବହୁତ ଭଲ ଲାଗିଥିବ, ମୋତେ ତ ଭଲ ଲାଗିଛି। ହେଲେ ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ରାଉଣ୍ଡ ବାକି ଅଛି। ସେ ରାଉଣ୍ଡଟି କ'ଣ ଆପଣମାନଙ୍କ ସହିତ ସେୟାର ତ ଡେଫିନେଟଲି କରିବି। ଆପଣ ରେଗୁଲାର ଯେହେତୁ ଆମ ଶୋ ଦେଖୁଛନ୍ତି, ଆପଣଙ୍କ ପାଖରେ ତ ଅପଡେଟ୍ସ ଥିବ ହିଁ ଥିବ। ଆମ ଲେଡିଜ୍ ମାନଙ୍କୁ କହିବି ଯେ ଘର ଭିତରେ ଆପଣମାନେ ସବୁବେଳେ କିଚେନ୍ ଭିତରେ ସୁନ୍ଦର ଦେଖାଯାଆନ୍ତି, ଆମ ଭାଇନାଙ୍କ ସହିତ ଗାଡ଼ିରେ ଲଙ୍ଗ ଡ୍ରାଇଭ୍ରେ ଗଲାବେଳେ ସୁନ୍ଦର ଦେଖାଯାଆନ୍ତି, ଆପଣଙ୍କ ପିଲାମାନଙ୍କୁ ଆପଣମାନେ ଯେତେବେଳେ ସ୍କୁଲ କଲେଜକୁ ଛାଡ଼ିବା ପାଇଁ ଯାଆନ୍ତି, କଲେଜ ଫଙ୍କସନକୁ ଆଟେଣ୍ଡ କରନ୍ତି, ସେତେବେଳେ ଆପଣମାନେ ସୁନ୍ଦର ଦେଖାଯାଆନ୍ତି। କିନ୍ତୁ ଆମ ଏପିସୋଡର ଆପଣମାନେ ହେଉଛନ୍ତି ଜଣେ ଜଣେ ଗୋଲ୍ଡ ଡାଇମଣ୍ଡ ଅର୍ଣ୍ଣାମେଣ୍ଟସ୍, because କାହିଁକିନା ଆପଣ ହେଉଛନ୍ତି ହିଁ ଜଣେ ଜଣେ ଅଳଙ୍କାର, ଆଉ ଆପଣମାନଙ୍କ ବିନା ଆମ ଶୋ ହେଉଛି ଖାଲି ଖାଲି। ତ ଯେହେତୁ ଆପଣମାନେ ଅଛନ୍ତି, ଆମ ଶୋ ଏତେ ମାତ୍ରାରେ ହରାଭରା ହେଇସାରିଛି, ଆହୁରି ଟିକେ ହରାଭରା କରିବେ। ଆମର ଏଇ ରାଉଣ୍ଡ ଆପଣ ସମସ୍ତଙ୍କୁ welcome କରିବ, ଯୋଉଠି ଆପଣଙ୍କ ପାଖରେ ଗୀତ ଗାଇବା, ନାଚିବା, ଅଭିନୟ କରିବା, କବିତା ଆବୃତ୍ତି କରିବା, ଝଗଡ଼ା କରିବାର ଯଦି ଟ୍ୟାଲେଣ୍ଟ ଅଛି, ତାହେଲେ ଆମ ଶୋରେ ଦେଖାନ୍ତୁ। ଡେଫିନେଟଲି ଆମ ଭିଉର୍ସ ମାନେ ଏଣ୍ଟରଟେନ୍ ହେବେ ଆଉ ତାକୁ ନେଇ ଆମେ ଆପଣଙ୍କୁ ପୁରସ୍କୃତ ବି କରିବୁ। ସୋ ସମସ୍ତଙ୍କୁ welcome କରିବି ମିଶିକି once again to your favourite ଶୋରେ, ଯୋଉଠି ଅଛି ଟ୍ୟାଲେଣ୍ଟ ରାଉଣ୍ଡ।
କାଳିଆ ଆସିଲା, ଆରେ କାଳିଆ ଆସିଲା, କାଳିଆ ଆସିଲା ଭାଇ, କାଳିଆ ଆସିଲା, ଆରେ କାଳିଆ ଆସିଲା, କାଳିଆ ଆସିଲା ଭାଇ। ନିଶି କଳା ନୁହେଁ ଶଶି କଳା ନୁହେଁ, ନିଶି କଳା ନୁହେଁ ଶଶି କଳା ନୁହେଁ, କାଳିଆ ତୋହର ଛାଇ, କାଳିଆ ତୋହର ଛାଇ। କାଳିଆ ଆସିଲା, ଆରେ କାଳିଆ ଆସିଲା। ଆ ଆ ଆ ଆ, ତୁ କଳସ ସେ ନବାତ ପଣା, କାଳିଆ ତୋହର ଜନମେ କିଣା, ତୋ ମନର ତାପ ଶୀତଳାଇ ଦେବ। ତୁ ଖୋଜୁଛୁ ନିରସେ ଦେବ ଦହି, ଦହି ନବ ଦହି। କାଳିଆ ଆସିଲା, ଆରେ କାଳିଆ ଆସିଲା, କାଳିଆ ଆସିଲା ଭାଇ।
ସୋ ମୋ ପାଖରେ ଅଛନ୍ତି କଳ୍ପନା ମ୍ୟାଡାମ। କଳ୍ପନା ମ୍ୟାଡାମ, କ'ଣ ଟ୍ୟାଲେଣ୍ଟ ଆମକୁ ଦେଖେଇବେ ଆଜି ଆପଣ?
ମୁଁ ଗୋଟେ ଗୀତ ଗାଇବି ବୋଲି ଭାବିଛି।
ଆଚ୍ଛା, ଗୀତ ଗାଇବା, ନାଚିବା ସମସ୍ତଙ୍କର ଇଚ୍ଛା। ଆପଣଙ୍କର ଏମିତି କ'ଣ ଇଚ୍ଛା ଅଛି ଯୋଉଟା ଆଜି ପର୍ଯ୍ୟନ୍ତ ପୁରା ହେଇନି ବୋଲି ଆପଣଙ୍କୁ ଲାଗେ?
ନା, ମୋର ଗୋଟେ ବହୁତ ଇଚ୍ଛା ଥିଲା ଯେ ମୁଁ ଗୋଟେ ସିଙ୍ଗର ବନିବି ବୋଲି, କିନ୍ତୁ ସୁଯୋଗ ମୋତେ ମିଳିଲାନି।
ଆଉ କ'ଣ ଇଚ୍ଛା ଅଛି ସିଙ୍ଗର ଛାଡ଼ିବା, ସିଙ୍ଗିଂ ଛାଡ଼ିବା ପରେ?
ସିଙ୍ଗିଂ ଛାଡ଼ିବା ପରେ ମୋର ଗୋଟେ ଡ୍ରାଇଭିଂ ଇଣ୍ଟରେଷ୍ଟ ଅଛି।
ଆଉ କ'ଣ ଇଣ୍ଟରେଷ୍ଟ ଅଛି? ମ୍ୟାଡ଼ାମ ଆକ୍ଚୁଆଲି ଗୋଟେ ପଏଣ୍ଟକୁ ଫେରିବେ ଯେ, ବଟ୍ ସେ ଫେରି ପାରୁନାହାନ୍ତି, ସେ ଟିକେ କନଫ୍ୟୁଜନ ଭିତରେ ଅଛନ୍ତି, କହିବି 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 କହିବିନି, କାଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଯିବି କି। ବଟ୍ ସେଇଟା ତ ଆପଣଙ୍କୁ କହିବା ପାଇଁ ପଡ଼ିବ, because back camera ସେଇଟା ମ୍ୟାଡ଼ାମ ଆମ ସହିତ ସେୟାର କରୁଥିଲେ, ଏବେ ଅନ୍ କ୍ୟାମେରା କହିବା ପାଇଁ କାହିଁକି ମ୍ୟାଡ଼ାମ ଏତେ ହଡ଼ବଡ଼ଉଛନ୍ତି? ଚାଲନ୍ତୁ କୁହନ୍ତୁ ଏବେ। ହଁ, ପ୍ଲିଜ୍।
ମୋର ଗୋଟେ ଇଣ୍ଟରେଷ୍ଟ ଅଛି ଯେ ଯେଉଁ ଆହାର କେନ୍ଦ୍ର ଖୋଲିଛନ୍ତି, ସମସ୍ତେ ତ ଧାଡ଼ି ବାନ୍ଧିକିରି ଖାଉଛନ୍ତି ସବୁବେଳେ। ମୋର ଗୋଟେ ବହୁତ ଇଣ୍ଟରେଷ୍ଟ ଯେ ସେଠି କେଉଁ ପ୍ରକାର ଡାଲମାଟା ଦିଆହେଉଛି ଯେ ଏତେ ଲୋକ ଧାଡ଼ି ବାନ୍ଧିକିରି ଖାଉଛନ୍ତି। ସେଇଟା ମଜବୁରି ନା actually tasty? I want to taste that.
Please ma'am, just try to do, because ମୁଁ ଆପଣଙ୍କୁ କହୁଛି ଆପଣ ଖାଆନ୍ତୁ, ଆମ ମ୍ୟାଡ଼ାମ ମାନେ ଭେଦା ଚନ୍ଦା କରିକି ଆପଣଙ୍କୁ ସେଇ 5 ଟଙ୍କାଟା ଦେବେ। ଚାଲନ୍ତୁ, ବଢ଼ିଆ ଗୀତ ଗାଆନ୍ତୁ। Wish you all the very very best.
ଜୋଛନା ଲୋଚନା ଦୂର ନୀଳ ଗଗନେ, ଏ ମନ ମାନେ ନା, ଲୋଚନା ଲୋଚନା ଲୋଚନା, ସମୀରେ ସୁରଭି ଭରା, ଆକାଶେ ବିଳାସୀ ତାରା, ସମୀରେ ସୁରଭି ଭରା, ଆକାଶେ ବିଳାସୀ ତାରା, ଚାହିଁ ଚାହିଁ ଆନମନା, ନିଦ ହୁଏ ନିଦହରା, ଗୀତି ସୁରେ ମନ ଝୁରେ, ଗୀତି ସୁରେ ମନ ଝୁରେ, ହଜି ଯାଏ ମୌନେ, ଜୋଛନା ଲୋଚନା ଲୋଚନା।
ମୋ ପାଖରେ ଅଛନ୍ତି ଲୋପାମୁଦ୍ରା ମ୍ୟାଡାମ। ଲୋପାମୁଦ୍ରା ମ୍ୟାଡାମ, ଆପଣଙ୍କ ବାପ ଘର କୋଉ ଏରିଆ?
କଟକ ଝାଞ୍ଜିରମଙ୍ଗଳା।
ଆଚ୍ଛା, କଟକର ଫେଭରେଟ୍ କ'ଣ କ'ଣ ଖାଇବା ଆପଣ ପିଲାବେଳେ ଖାଆନ୍ତି ମତେ କହିଲେ?
ଦହିବରା, ଆଳୁଦମ, ଘୁଗୁନି।
ସେତେବେଳେ କେତେ ଟଙ୍କାରେ ଖାଇଥିଲେ ଯେତେବେଳେ ଲାଷ୍ଟ ଆପଣ ପିଲାବେଳେ ଖାଇଥିଲେ?
ସେତେ ମୋର ପିଲାବେଳ ତ ବହୁତ ବର୍ଷ ହେଇଗଲାଣି, ତଥାପି ବୋଧେ 2-3 ଟଙ୍କାରେ ହେଇଥିବ।
ହଁ, ଏବେ କେତେ ଟଙ୍କା ଦେଇ ଖାଉଛନ୍ତି?
ଏବେ ମୁଁ ବହୁତ ବର୍ଷ ହେଲା ଖାଇନି, କାରଣ ଓଡ଼ିଶା ବାହାରେ ମୁଁ ବହୁତ ବର୍ଷ ହେଲା ଥିଲି।
ଓଡ଼ିଶା ବାହାରେ ମାନେ କୋଉ ଜାଗାରେ ଥିଲେ?
ସାଉଦି ଆରବ।
ଆଚ୍ଛା, ସାଉଦି ଆରବରେ ସବୁଠୁ ଶସ୍ତା କ'ଣ ମିଳେ?
ସବୁଠୁ ଶସ୍ତା ହେଲା ପେଟ୍ରୋଲ।
ପେଟ୍ରୋଲ। ଆଉ ସୁନା?
ସୁନା ଏକ୍ଜାକ୍ଟଲି ଶସ୍ତା ନୁହଁ, ବଟ୍ ଅଳ୍ପ କିଛି ରେଟ୍ର ଡିଫରେନ୍ସ ଅଛି।
ଆଚ୍ଛା, ସୁନା ଆଣିକି ଆସିଛନ୍ତି ନା ଇଣ୍ଡିଆକୁ?
ହଁ, ମେ ବି।
ମେ ବି ନାଇଁ, ମେ ବି ନାହିଁ, ମେ ବି ମାନେ ବହୁତ ଆଣିଛନ୍ତି, ସତରେ ଆଣିଛନ୍ତି ନା?
ହଁ, ଅଳ୍ପ କିଛି।
ଅଳ୍ପ କିଛି ମାନେ ବହୁତ ଅଧିକ ଆଣିଛନ୍ତି। ଓକେ, ସୁନା ଗହଣା ପିନ୍ଧିବାର ସକ୍ ରଖନ୍ତି?
ହଁ, ସେମିତି କିଛି ଖାସ୍ ନୁହଁ, ଚଳିବ ଠିକ୍ ଠାକ୍।
ବଟ୍ ଟ୍ୟାଲେଣ୍ଟ ମାନେ ନଲେଜ ଗେନ୍ କରିବା ପାଇଁ ବହୁତ ଇଣ୍ଟରେଷ୍ଟ ରଖନ୍ତି।
ହଁ, ମୋତେ ବାହାରେ ବୁଲିବା ପାଇଁ ଆଉ ପଢ଼ାପଢ଼ି କରିବା ପାଇଁ ବହୁତ ଭଲ ଲାଗେ।
ଆଚ୍ଛା, ନିଜକୁ ଏକ୍ସପ୍ଲୋର କରିବା ପାଇଁ, ଷ୍ଟଡିକୁ ଏକ୍ସପ୍ଲୋର କରିବା ପାଇଁ ବହୁତ ଭଲ ଲାଗେ। ତାହେଲେ ଆଜି ଆମକୁ କ'ଣ ଗାଇକି ଶୁଣେଇବେ
ମୁଁ ଗୋଟେ ଓଡ଼ିଆ ଗୀତ, ଚାନ୍ଦ ନା ତୁମେ ତାରା।
ପ୍ଲିଜ୍?
ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା, ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା, ମୁଁ ଯେ ଆଜି ଭାବି ପାରେ ନା ତୁମର ପର ତୁଳନା, ତୁମେ ମୋ ସ୍ୱପ୍ନ ଝରା, ଯୁଗ ଯୁଗର ପରା, ତୁମେ ମୋ ସ୍ୱପ୍ନ ଝରା, ଯୁଗ ଯୁଗର ପରା, ଏ ମନ କଥା କହିପାରେ ନା, ତୁମେ ତ ବୋଲି ବୁଝନା, ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା।
ଏପିସୋଡ ଭିତରେ ଟ୍ୟାଲେଣ୍ଟ ରାଉଣ୍ଡରେ ଢେର ସାରା ଟ୍ୟାଲେଣ୍ଟ ଦେଖେଇ ସାରିଛନ୍ତି ଆମ ଲେଡିଜ୍ ମାନେ। ସମସ୍ତେ ନିଜ ନିଜ ପାଇଁ ଥରେ ଜୋରଦାର ତାଳି ଦେବା ନିହାତି ଭାବରେ ଦରକାର। କିନ୍ତୁ ହଁ, ଏ ରାଉଣ୍ଡରେ କାହାର ଟ୍ୟାଲେଣ୍ଟକୁ ତଉଲିବା କେବେ ବି ଆମର ଚେଷ୍ଟା ବା ପ୍ରଚେଷ୍ଟା ଆମେ କରିବୁ ନାହିଁ। ଆପଣମାନେ ସମସ୍ତେ ନିଜ ନିଜ ଲାଇଫ୍ ଭିତରେ ବହୁତ ଟ୍ୟାଲେଣ୍ଟେଡ୍। ଯଦି ଟ୍ୟାଲେଣ୍ଟ ନଥାନ୍ତା କେବେ ବି ଘରୁ ଗୋଡ଼ କାଢ଼ିକି ଆପଣମାନେ ଆମ ଶୋକୁ, ଟେଲିଭିଜନ ସ୍କ୍ରିନ୍କୁ ବା 4.5 କୋଟି ଓଡ଼ିଆଙ୍କ ହୃଦୟ ସାମ୍ନାକୁ ଆସିନଥାନ୍ତେ। ସୋ ବର୍ତ୍ତମାନ ଆଜିଠୁ ଆପଣମାନେ ହେଉଛନ୍ତି ଜଣେ ଜଣେ ସେଲିବ୍ରିଟି, because ଟିଭିରେ ଆପଣଙ୍କୁ ବହୁତ ଲୋକ ଦେଖିଲେ, ବହୁତ ଲୋକ ଆପଣଙ୍କୁ ଡେଫିନେଟଲି ଫଲୋ କରିବେ। ଆଉ ଯେଉଁ ର କଥା ଆମ ଲେଡିଜ୍ ମାନଙ୍କ ପାଖରେ ଅଛି, ସେଇଟା ହିଁ ପହଞ୍ଚେଇବାର ଗୁରୁ ଦାୟିତ୍ୱ ସବୁବେଳେ ବହନ କରେ ନ୍ୟୁଜ୍ 7ର ଲେଡିଜ୍ କ୍ଲବ୍ 2। ଆଉ ସବୁବେଳେ ଆମର ଚେଷ୍ଟା ପ୍ରଚେଷ୍ଟା ଆପଣମାନଙ୍କ ପାଇଁ ସେମିତି ରହିବ। କିନ୍ତୁ ପୁରସ୍କୃତ କରିବା ଭିତରେ 3 ଜଣ ଲେଡିଜ୍ ଅଛନ୍ତି ଯେଉଁମାନେ ବହୁତ ଟ୍ୟାଲେଣ୍ଟେଡ୍ ଥିଲେ, ସେମାନେ କୌଣସି ରାଉଣ୍ଡରେ ପୁରସ୍କୃତ ହେଇନାହାନ୍ତି। ଚାହିଁବି କଳ୍ପନା ମ୍ୟାଡ଼ାମ୍ ପ୍ଲିଜ୍ ଆପଣଙ୍କୁ ସୁନ୍ଦର ଉପହାର, ଯେ ଆହାର କେନ୍ଦ୍ରକୁ ଯାଇକି 5 ଟଙ୍କା ନେଇକି ଆହାର ଖାଇକି ଆସିବେ Please.
Thank you, thank sure, sure.
Show Sujata madam, ସମସ୍ତଙ୍କ ସହିତ ଆପଣ ଏମିତି ହସି ଖୁସିକି ସବୁବେଳେ ଥାଆନ୍ତୁ। ମ୍ୟୁଜିକାଲ ଚେୟାର ଭିତରେ ବହୁତ ସ୍ଲୋ ସ୍ଲୋ ଦୌଡ଼ୁଥିଲେ, ଆହୁରି ଜୋରରେ ଦୌଡ଼ନ୍ତୁ। ସୁନ୍ଦର ଉପହାରଟି ଆପଣଙ୍କ ପାଇଁ, କଂଗ୍ରାଚୁଲେସନ୍ସ ଆଣ୍ଡ ସବୁବେଳେ ହାପି ହାପି ଥାଆନ୍ତୁ ନିଜ ଲାଇଫ୍ ଭିତରେ। ଆଣ୍ଡ ମ୍ୟାଡ଼ାମ୍ ସିପ୍ରା ମ୍ୟାଡ଼ାମ୍, ସୁନ୍ଦର ଉପହାରଟି। ସିପ୍ରା ମ୍ୟାଡ଼ାମ୍ ଭାରି ଶାନ୍ତ ସରଳ, କିନ୍ତୁ ଘର ଭିତରେ କେମିତି ସେଟା ଭାଇନା କହିବେ। ଭାବୁଛି ହସ ଖୁସି ମଜାମସ୍ତି ଭିତରେ ଆପଣ ନୂଆ କିଛି କଥା ଶିଖିଥିବେ। ଆମେ ଢେର କଥା ଶିଖିଲୁ, ଢେର କଥା ଜାଣିଲୁ, ଲେଡିଜ୍ ମାନେ ଏତେ ଟ୍ୟାଲେଣ୍ଟେଡ୍ ଆଉ ସେମାନେ କେଉଁ କେଉଁ ଜାଗାରେ ନିଜକୁ କେଉଁ ଭଳି ଭାବରେ ତିଷ୍ଠିକି ରଖିଛନ୍ତି, ସେ କଥା କେବଳ ଗୋଟେ ସ୍ତ୍ରୀ ହିଁ କହିପାରେ, ଯିଏ ଘରକୁ ସମ୍ଭାଳେ, କାନ୍ଧରେ ଘରର ଓଜନକୁ ବୁହାଏ ଆଉ ତା ସହିତ ରେସ୍ପନ୍ସିବିଲିଟିକୁ ମେଣ୍ଟେନ୍ କରିକି ଆମ ଶୋ ଭିତରେ, ଲେଡିଜ୍ କ୍ଲବ୍ ଶୋ ଭିତରେ ସାମିଲ ବି ହୁଏ। ସୋ ପ୍ରତ୍ୟେକଟି ଲେଡିଜ୍ ମାନଙ୍କୁ ଆମେ ହୃଦୟରୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହିଁବୁ। ଆଉ ତା ସହିତ କହିବି, ଯଦି ଆପଣ ବି ଚାହାନ୍ତି ଯେ ଅପକମିଂ ଏପିସୋଡ୍ସରେ ଆମେ ଆମ ଶୋକୁ ନେଇ ଆପଣଙ୍କ ଅଞ୍ଚଳକୁ, ଆପଣଙ୍କ ଏରିଆକୁ, ଆପଣଙ୍କ ଗାଁକୁ, ଆପଣଙ୍କ ସହରକୁ ବା ଆପଣଙ୍କ କ୍ଲବ୍ରେ ଆସିକି ପହଞ୍ଚୁ ଆଉ ଲେଡିଜ୍ କ୍ଲବ୍ ଶୋରେ ଆପଣମାନେ ପାର୍ଟିସିପେଟ୍ କରନ୍ତୁ, ତାହେଲେ ବିଲକୁଲ ବି ଡେରି କରନ୍ତୁନି। ସିଧାସଳଖ ଅପେକ୍ଷା ନ କରି ଆପଣ ଡେଲି ନ୍ୟୁଜ୍ ପେପର ଭାବରେ ପ୍ରମେୟ ନ୍ୟୁଜ୍ ପେପରକୁ ପଢ଼ନ୍ତୁ, ସେଥିରେ ଆମ ପ୍ରୋଗ୍ରାମର ଡିଟେଲ୍ସକୁ ପଢ଼ି ଆମ ସହିତ ଯୋଗାଯୋଗ କରନ୍ତୁ। ସୋ ଭାବୁଛି ଆପଣମାନେ ନିଜର କିମତି ସମୟ ବା ବହୁମୂଲ୍ୟ ସମୟ ଦେଲେ, ଆମ ସହିତ ଯୋଡ଼ି ହେଲେ। ସମସ୍ତଙ୍କୁ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ। ସୋ ୟେସ୍, ଆଜି ଏପିସୋଡ ଭିତରେ ବିଦାୟ ନେବାର ସମୟ ଆସି ସାରିଛି। ଆମ ଦର୍ଶକମାନେ ଆମ ସହିତ ଯୋଡ଼ି ହୁଅନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ହସଉଥାନ୍ତୁ। ଆଉ ହଁ, କେହି ବି ଦେଖିବାକୁ ଭୁଲିବେନି ଆପଣଙ୍କ ମନପସନ୍ଦର କାର୍ଯ୍ୟକ୍ରମ ଲେଡିଜ୍ କ୍ଲବ୍ 2।